ନମସ୍କାର, ଆପଣମାନଙ୍କୁ ଶିକ୍ଷାଧର୍ମୀ ଜ୍ଞାନପ୍ରକାଶ ଚ୍ୟାନେଲକୁ ମୁଁ ସ୍ମୃତି ଶେଫାଳି ମେହେର ସ୍ୱାଗତ ଜଣାଉଛି। ଛାତ୍ରଛାତ୍ରୀମାନଙ୍କ ମନରେ ପରିବେଶ ଶିକ୍ଷାର ଭାବଧାରା ଉଜ୍ଜୀବିତ କରିବା ପାଇଁ ଆମର ତୃତୀୟ କବିତା ଆସର ପରିବେଶ ଶିକ୍ଷା ଉପରେ ଆଧାରିତ। ଓଡ଼ିଶାର 15 ଜଣ କବି ଓ କବୟିତ୍ରୀମାନଙ୍କୁ ନେଇ ଆମର ଏହି ଆସର। ଚାଲନ୍ତୁ ତାଙ୍କ ମୁହଁରୁ ଶୁଣିବା ପରିବେଶ ଶିକ୍ଷା ଉପରେ କବିତା ଗୁଡ଼ିକ। ହଁ, ଆପଣମାନେ ଆପଣମାନଙ୍କ ମତାମତ କମେଣ୍ଟରେ ଜଣାନ୍ତୁ। ତା ସଙ୍ଗେ ସଙ୍ଗେ ଆମର ଅନ୍ୟାନ୍ୟ କାର୍ଯ୍ୟକ୍ରମ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍ ପ୍ରେସ୍ କରି ଅଲ୍ ସିଲେକ୍ସନ୍ ସିଲେକ୍ଟ କରନ୍ତୁ। ଧନ୍ୟବାଦ।
ମୁଁ ପୃଥିବୀ କହୁଛି। ଏହି କବିତାଟି ଏହି ପରିବେଶ ଦିବସ ଉପଲକ୍ଷେ ରଚିତ ହୋଇଅଛି। ଏଥରକ ପରିବେଶ ଦିବସ ଥିଲା ନିଆରା, ତେଣୁ ସେ ବିଷୟରେ ପୃଥିବୀର ଭାବନା। ମୁଁ ପୃଥିବୀ କହୁଛି। ମୁଁ ପୃଥିବୀ କହୁଛି। ଆଜି ପରିବେଶ ଦିବସ। ପ୍ରତିବର୍ଷ ଭଳି ଆଜି ସଭା ସମିତି ନାହିଁ, ବ୍ୟାନର ନାହିଁ, ଭାଷଣବାଜି ନାହିଁ, ବୃକ୍ଷରୋପଣ ନାହିଁ, ପୁରସ୍କାର ବିତରଣ ନାହିଁ, କୋଉଠି ମୋତେ ବଞ୍ଚାଇବାର ଯୋଜନା ହେଉନି। ମୋର ଗୋଟିଏ ସନ୍ତାନ ଯେବେ ମୃତ୍ୟୁ ଭୟରେ ଗୃହବନ୍ଦୀ, ସେତେବେଳେ ମୋର ଅନେକ ସନ୍ତାନ ଆଜି ଉତ୍ସବ ମୁଖର, ଖୁସିରେ ଗୀତ ଗାଉଛନ୍ତି। ନଦୀ, ଝରଣା, ପକ୍ଷୀକୂଳ, ଡେଣା ଉଡ଼ି ଡେଣା ଝାଡ଼ି ଉଡ଼ୁଛନ୍ତି ପକ୍ଷୀ, ହସି ହସି ପତ୍ର ପୁଷ୍ପ ପାଖୁଡ଼ା ମେଲି ଦେଉଛନ୍ତି ବୃକ୍ଷରାଜି। ଏକ ଅପ୍ରତ୍ୟାଶିତ ସୁରକ୍ଷିତ ଭାବାବେଗରେ ଆମୋଦିତ ଜମି ଓ ଜଙ୍ଗଲ। ହେଇ ଶୁଭ୍ର ନୀଳ ଦିଶିଲାଣି ମୋ ଜଳରାଶି, ହେଇ ଶୁଭ୍ର ନୀଳ ଦିଶିଲାଣି ମୋ ଜଳରାଶି, ବିଷର ଜ୍ୱାଳା ଅପସରି ଗଲାଣି ପବନ ଦେହରୁ। ଯୋଜନ ଯୋଜନ ଦୂରରୁ ଦୃଶ୍ୟମାନ ହେଲାଣି ହିମାଳୟ, ବୁର୍ଜ ଖଲିଫା, ଏଫିଲ ଟାୱାର। ଯୋଜନ ଯୋଜନ ଦୂରରୁ ଦୃଶ୍ୟମାନ ହେଲାଣି ହିମାଳୟ, ବୁର୍ଜ ଖଲିଫା, ଏଫିଲ ଟାୱାର। କୋଉ କାଳରୁ ଚିତ୍ରକର ଆଙ୍କି ଚାଲିଥିବା ସୂର୍ଯ୍ୟୋଦୟ ଦୃଶ୍ୟରେ ଉଡ୍ଡୀୟମାନ ପକ୍ଷୀ ଆଜି କାନଭାସରୁ ବାହାରି ଆସିଲେଣି ଆକାଶକୁ। ତେଣୁ ମୁଁ ଆଜି ଖୁବ୍ ଖୁସି, ତେଣୁ ମୁଁ ଆଜି ଖୁବ୍ ଖୁସି ଲାଗୁଛି। ଆଜି ହିଁ ସାର୍ଥକ ହୋଇଛି ପରିବେଶ ଦିବସ। ମୋ ପ୍ରକୃତି ରାଣୀ ନିଜକୁ ନିଜେ ବଞ୍ଚାଇବାକୁ ସମର୍ଥ, କେବଳ ମଣିଷ ନ ବିଗାଡ଼ିଲେ ହେଲା, କେବଳ ମଣିଷ ନ ବିଗାଡ଼ିଲେ ହେଲା। ହେ ମଣିଷ, ପ୍ରକୃତି ସହ ସହାବସ୍ଥାନ କର, ଏତିକି ଯଥେଷ୍ଟ। ହେ ମଣିଷ, ପ୍ରକୃତି ସହ ସହାବସ୍ଥାନ କର, ଏତିକି ଯଥେଷ୍ଟ। ଧନ୍ୟବାଦ।
ଜଗନ୍ନାଥ। ସମସ୍ତଙ୍କୁ ମୋର ସାରସ୍ୱତ ପ୍ରଣାମ। ମୁଁ ଅମ୍ବିକା ସ୍ୱାଇଁ। ମୋର କବିତାର ଶୀର୍ଷକ ପ୍ରକୃତି ପରିବେଶ। ଆହା କି ସୁନ୍ଦର ପ୍ରକୃତିର ବେଶ, ଆହା କି ସୁନ୍ଦର ପ୍ରକୃତିର ବେଶ, ଦେଖି ମନ ଭରିଯାଏ, ଦେଖି ମନ ଭରିଯାଏ। ଗଛଲତା ଆଉ ଫୁଲ ବଗିଚାକୁ ବହୁତ ମୁଁ ଭଲ ପାଏ, ବହୁତ ମୁଁ ଭଲ ପାଏ। ମନ ଭିତରେ ମୋ ପ୍ରଶ୍ନ ଉଙ୍କି ମାରେ ଏହି ସବୁକୁ ତ ଦେଖି, ଏହି ସବୁକୁ ତ ଦେଖି। କିପରି ଗଢ଼ିଛି ନିୟତି ଏସବୁ, କେତେ କଥା ଭାବି ରଖି, କେତେ କଥା ଭାବି ରଖି। କେତେ ଫୁଲ ଫଳ ଗଛ ଲତା ମାନ ସବୁ ତ ରହିଛି ଭରି, ସବୁ ତ ରହିଛି ଭରି। କିଛି ତ ଅଭାବ ନାହିଁ ଏ ସଂସାରେ, ଦେଖି ପେଟ ଯାଏ ପୁରି, ଦେଖି ପେଟ ଯାଏ ପୁରି। ମନ ହୁଏ ଭାରି ବଗିଚାରେ ଫୁଲ ହୋଇଯାଆନ୍ତି କି ମୁହିଁ, ହୋଇଯାଆନ୍ତି କି ମୁହିଁ। ଠାକୁର ପୂଜାରେ ନୀତି ମୁଁ ଲାଗନ୍ତି ତାଙ୍କ ଚରଣରେ ରହି, ତାଙ୍କ ଚରଣରେ ରହି, ତାଙ୍କ ଚରଣରେ ରହି। ଆରେ।
ପିଲାମାନେ ଜାଣି ରଖ ତୁମେ, ଆରେ ପିଲାମାନେ ଜାଣି ରଖ ତୁମେ, ଗଛଟି ଆମର କେତେ ନିଜର, ଗଛଟି ଆମର କେତେ ନିଜର। ଧାଡ଼ି ଧାଡ଼ି ଗଛ ଲଗାଇବା ଆସ, ପରିବେଶ ହେବ ସୁନ୍ଦର, ପରିବେଶ ହେବ ସୁନ୍ଦର। ଗଛ ଲଗାଇବା, ଯତ୍ନ ନେବା ତାର, କରିବା ତାକୁ ଆଦର, କରିବା ତାକୁ ଆଦର। ଫୁଲ ଫଳ ଦେବ, ଅମ୍ଳଜାନ ଦେବ, କରିବ କେତେ ଉପକାର, କରିବ ଆମ ଉପକାର। ଗଛଟି ଆମ କେତେ ମୂଲ୍ୟବାନ, ଦିଏ ଆମକୁ ଖୋଲା ପବନ, ଦିଏ ଆମକୁ ଖୋଲା ପବନ। ଖାଦ୍ୟ, ଫୁଲ, ଫଳ, ଔଷଧ ଦ୍ୱାରା ବଞ୍ଚେ ଆମରି ଜୀବନ, ବଞ୍ଚେ ଆମରି ଜୀବନ। ଗଛ ଠାରୁ ମିଳେ ମୂଲ୍ୟବାନ କାଠ, ଠାରୁ ମିଳେ ମୂଲ୍ୟବାନ କାଠ, ବାସଗୃହ ପାଇଁ ଲୋଡ଼ା। ଗଛ ଠାରୁ ମିଳେ ମୂଲ୍ୟବାନ କାଠ, ବାସଗୃହ ପାଇଁ ଲୋଡ଼ା। ସେଇ କାଠରେ ବି ହୋମ ଯଜ୍ଞ ହୁଏ, ମଣିଷର ଶବ ହୁଏ ବି ପୋଡ଼ା, ମଣିଷର ଶବ ହୁଏ ବି ପୋଡ଼ା। ଜାଳେଣୀ ପାଇଁ ବି ଦରକାର ପଡ଼େ ଶୁଖିଲା କାଠ ଓ ପତ୍ର। ଏହି ଗଛ ପାଇଁ ବଞ୍ଚି ରହିଅଛି ଜନଜୀବ ଓ ଜଗତ, ଜନଜୀବ ଓ ଜଗତ। ଆରେ ପିଲାମାନେ, ଭୁଲ ନାହିଁ ତୁମେ, ଗଛକୁ କର ଆଦର, ଗଛକୁ କର ଆଦର। ଗଛ ଦିଏ ଫଳ, ଗଛ ଦିଏ ଛାଇ, ସେ ଅଟେ ଆମ ଆପଣାର, ସେ ଅଟେ ଆମ ଆପଣାର। ଆସ ପିଲାମାନେ ଲଗାଇବା ଗଛ, ଗଛଟି ଆମର ନିଜର, ଗଛଟି ଆମର ନିଜର। ଧାଡ଼ି ଧାଡ଼ି ଗଛ ଲଗାଇବା ଆସ, ପରିବେଶ ହେବ ସୁନ୍ଦର, ପରିବେଶ ହେବ ସୁନ୍ଦର। ଧାଡ଼ି ଧାଡ଼ି ଗଛ ଲଗାଇବା ଆସ, ପରିବେଶ ହେବ ସୁନ୍ଦର, ପରିବେଶ ହେବ ସୁନ୍ଦର, ପରିବେଶ ହେବ ସୁନ୍ଦର। ଧନ୍ୟବାଦ। ଜୟ ଜଗନ୍ନାଥ।
ନମସ୍କାର। ଜ୍ଞାନ ପ୍ରକାଶ ମାଗାଜିନ୍କୁ ଅଶେଷ ଧନ୍ୟବାଦ ସହ ମୁଁ ନନ୍ଦିତା ଜେନା ପିପିଲି ପୁରୀରୁ ପରିବେଶ ପାଇଁ ଗୋଟିଏ ଛୋଟ କବିତାଟିଏ ପାଠ କରୁଛି। କବିତାଟିର ନାମ ହେଲା ଲକଡାଉନ୍ ପାର୍କ। ତେବେ ଆସନ୍ତୁ ଶୁଣିବା। ଆଇଲା କରୋନା ଧାଇଁ, ଆତଙ୍କୀ କରୋନା, କୋଳାହଳ ଭରା ପାର୍କ ହେଲା ଶୂନଶାନ। ନୀରବତା ଛାଇଗଲା ଏ ସାରା ପ୍ରକୃତି, କିନ୍ତୁ ସବୁଜିମାରେ ଶୋଭିତ ତରୁ ତୃଣଲତା। ରଙ୍ଗ ବେରଙ୍ଗର ଫୁଲ ଫଳ ଝୁଲିଲା ଡାଳରେ, ପ୍ରଲୋଭିତ ହେଲେ ପକ୍ଷୀ ସରାଗ ଚିତ୍ତରେ। ଡାଳୁ ଡାଳ ଡେଇଁ ଡେଇଁ କଳରବ କରି ଆନନ୍ଦରେ ଖାଉଛନ୍ତି ଦଳବଳ ଧରି। ଜାମୁ, ଲିମ୍ବ, ଆମ୍ବ, ଅଶ୍ୱତ୍ଥ ବୃକ୍ଷରାଜି ଫଳ ଭାରେ ପଡ଼ିଛନ୍ତି ନଇଁ, ଦିଅନ୍ତି ନମ୍ରତା ଶିକ୍ଷା ଏ ସମାଜ ପାଇଁ। କଳା କଳା ଜାମୁକୋଳି, ହଳଦିଆ ଲିମ୍ବ, ଆବର ଯେ ହଳଦିଆ ପାଚିଲା ଆମ୍ବ, ଲାଲ ରଙ୍ଗର ବରଫଳ ଖାଇବାକୁ ଗୁଣ୍ଡୁଚି ଧାଉଁଛନ୍ତି ଡାଳୁ ଡାଳ ହୋଇ କେତେ ଖୁସି। ପ୍ରଦୂଷଣ ମୁକ୍ତ ଆଜି ହୋଇଅଛି ପାର୍କ, କରୋନାର ଲକଡାଉନ୍ କରିଛି ସତର୍କ। କୀଟପତଙ୍ଗ ଜନ୍ମିଲେ କେତେ ଯେ କେଜାଣି, ଖୁଣ୍ଟି ତାଙ୍କୁ ଖାଇବାକୁ ବୁଲବୁଲ କଜଳ ପାତି। କୁମ୍ଭାଟୁଆ, ଗେଣ୍ଡାଳିଆ, ପାରା, ବଗ, କପୋତ ଯେ ସଜ ହେଲେଣି। ନାଲି ଗୁଲୁଗୁଲୁ ସାଧବ ବୋହୂମାନେ ନାଲିଆ ପାଟ ପିନ୍ଧି ଦଳ ଦଳ ହୋଇ ଘୁରି ବୁଲୁଛନ୍ତି ପାଇ ଅଖଣ୍ଡ ସ୍ୱାଧୀନତା। ନାହିଁ ନାହିଁ ଜନଚାପ ତାଙ୍କ ପାଇଁ ବାଡ଼ବତା, ଲକଡାଉନ୍ ସତେକି ଆଣିଛି ଏ ମାଟିକୁ ନନ୍ଦନକାନନ। ଧନ୍ୟବାଦ।
ଶିକ୍ଷାଧର୍ମୀ କାର୍ଯ୍ୟକ୍ରମ ଜ୍ଞାନପ୍ରକାଶର ୟୁଟ୍ୟୁବ୍ ଚ୍ୟାନେଲକୁ ମୁଁ ଅରୁଣ କୁମାର ମହାନ୍ତି ଇଶାଣପୁର ଯାଜପୁରରୁ ସ୍ୱାଗତ କରୁଛି। ମୋ କବିତାର ଶୀର୍ଷକ ପ୍ରକୃତି ସୁରକ୍ଷା ଜୀବନ ରକ୍ଷା। ତେବେ ଆସନ୍ତୁ ଶୁଣିବା କବିତା ପ୍ରକୃତି ସୁରକ୍ଷା ଜୀବନ ରକ୍ଷା। ଧ୍ୟାନ ଦେବ ପିଲେ କଥା ମୋହର, ପ୍ରକୃତି ଆମର କେଡ଼େ ସୁନ୍ଦର। ଧ୍ୟାନ ଦେବ ପିଲେ କଥା ମୋହର, ପ୍ରକୃତି ଆମର କେଡ଼େ ସୁନ୍ଦର। ଦେଇଥାଏ ସିଏ ଆମକୁ ଶିକ୍ଷା, କରୁଥାଏ ସଦା ଆମରି ରକ୍ଷା। ଫୁଲ ଫଳ ଭରା ଗଛଟିଏ, ବନ୍ଧୁ ପରି ଆମ ବନ୍ଧୁଟିଏ। ଫୁଲ ଫଳ ଭରା ଗଛଟିଏ, ବନ୍ଧୁ ପରି ଆମ ବନ୍ଧୁଟିଏ। ସବୁଜ ସୁରକ୍ଷା ଜୀବନ ରକ୍ଷା, ସବୁଜ ସୁରକ୍ଷା ଜୀବନ ରକ୍ଷା, ସଭିଙ୍କୁ କହିବା ଏଇ କଥାଟିଏ। ମିଳିମିଶି ଆମେ ଗଛ ଲଗାଇବା, ମିଳିମିଶି ଆମେ ଗଛ ଲଗାଇବା, ସୁସ୍ଥ ପରିବେଶ ଗଢ଼ାଇ ଦେବା। ପରିବେଶ ଦୂଷିତ ନ କରିବାକୁ, ପରିବେଶ ଦୂଷିତ ନ କରିବାକୁ ସଭିଙ୍କୁ ସଚେତନ କରାଇବା। ଗୁରୁଜନ ପାଦେ ରଖିବା ଭକ୍ତି, ଗୁରୁଜନ ପାଦେ ରଖିବା ଭକ୍ତି, ସବୁଜ ପରିବା ବଢ଼ାଏ ଶକ୍ତି। ପରିବେଶ ପାଇଁ ଅଛି ଜୀବନ, ପରିବେଶ ପାଇଁ ଅଛି ଜୀବନ, ଗଛ ଲଗାଇ ଆମେ ରଖିବା ମାନ। କରିବ ଯିଏ ପ୍ରକୃତିର ନାଶ, କରିବ ଯିଏ ପ୍ରକୃତିର ନାଶ, ନିଶ୍ଚୟ ହୋଇବ ତାର ବିନାଶ। ଆମ ରକ୍ଷା ଆମେ ନିଜେ କରିବା, ଆମ ରକ୍ଷା ଆମେ ନିଜେ କରିବା, ପ୍ରକୃତି ସୁରକ୍ଷା ପାଇଁ ସଂକଳ୍ପ ନେବା। ପରିବେଶ ରକ୍ଷା ପ୍ରଧାନ କର୍ମ, ପରିବେଶ ରକ୍ଷା ପ୍ରଧାନ କର୍ମ, ତାର ସଂରକ୍ଷଣ ଆମରି ଧର୍ମ। ମନେ ରଖିବ ପିଲେ କଥା ମୋହର, ମନେ ରଖିବ ପିଲେ କଥା ମୋହର, ବୁଝାଇ କହୁଛି ଭାଇ ଅରୁଣ। ଜୟ ଜଗନ୍ନାଥ।
ନମସ୍କାର। ଆଜିର ବିଷୟ ପରିବେଶ ବିଜ୍ଞାନକୁ ନେଇ। ପ୍ରକୃତି ହେଉଛି ନିରୀହତାର ଅନ୍ୟ ନାମ। ଆମ ପରିବେଶ ମହାପ୍ରକୃତିର ଦୃଶ୍ୟମାନ ପରିପ୍ରକାଶ। ଆମେ ମଣିଷମାନେ ପ୍ରକୃତିର କୋଳରେ ଜୀବନ କାଟୁଛେ, ହେଲେ ବୁଦ୍ଧି ବଳରେ ତାକୁ ଶୋଷଣ କରିଚାଲିଛେ। ପ୍ରାକୃତିକ ପରିବେଶକୁ ଆମରି ଉପନିବେଶ ଭାବି ତାକୁ ନିଜ ବାଟରେ ନଷ୍ଟ କରିଚାଲିଛେ। ଏ ଦୃଷ୍ଟିରୁ ଦେଖିଲେ ଆମେ ପ୍ରକୃତିର ପ୍ରତ୍ୟାଖ୍ୟାତ ସନ୍ତାନ। ପ୍ରକୃତି ତା ବାଟରେ ତ ନିଜକୁ ରକ୍ଷା କରିବ, ହେଲେ ପ୍ରକୃତି ଓ ପରିବେଶ ଧ୍ୱଂସ ହେଲେ ଆମେ ନିଜେ ରକ୍ଷା ପାଇବା ତ? ଏହି ସଂକ୍ରାନ୍ତରେ ମୋର କବିତା ଆତ୍ମରକ୍ଷା। କାଶତଣ୍ଡିର କବିତା। କାଶତଣ୍ଡିର କବିତା ଦୋଳି ଖେଳେ ପବନରେ, ନିର୍ମଳତା ଝଟକି ଉଠେ ଆଖି ଆଗ ଦିଗନ୍ତରେ। ଅଳସଇ ଧାନ ବିଲ, ଅଳସେଇ ଧାନ ବିଲ ଶାଗୁଆ ପଣତ ମେଲେଇ ନାଚି ଉଠେ ଉଲ୍ଲାସରେ। ସଫେଦ ମେଘର ଜାହାଜମାନ, ସଫେଦ ମେଘର ଜାହାଜମାନ ଭାସି ଯାଆନ୍ତି ବିଭୋର ସ୍ୱପ୍ନରେ। ଟୋପା ଟୋପା କାକର ତପସ୍ୟାରେ ବସନ୍ତି ଘାସର ଆସନରେ ସୌନ୍ଦର୍ଯ୍ୟର ଏହି ସାମ୍ରାଜ୍ୟରେ। ମୋର କାହିଁକି ମନେ ପଡ଼େ କେଉଁଠି ନା କେଉଁଠି ଗଢ଼ା ହେଉଛି ଭୟଙ୍କର ମାରଣାସ୍ତ୍ର, କେଉଁଠି ନା କେଉଁଠି ଚାଲିଛି ଷଡ଼ଯନ୍ତ୍ର ସବୁ ନିରୀହତାର ବିପକ୍ଷରେ। କିଏ ଈର୍ଷା କରୁଛି ଏ ଆୟୋଜନକୁ? କିଛି ଗୋଟାଏ ମାରାତ୍ମକ ରେଡ୍ ଚିପ୍ ହୋଇ ଖଞ୍ଜି ହେଉଛି ଯନ୍ତ୍ରର ମୁଣ୍ଡରେ। କିଏ ଲୋପ କରିଦେବାକୁ ଚାହେଁ ସବୁ କିଛି ଆଖି ପଲକରେ। ମୁଁ ଡରିବି କି? ମୁଁ ଡରିବି କି? ନା, ବରଂ ଦେଖେ ସୌନ୍ଦର୍ଯ୍ୟ କେମିତି ଆତ୍ମରକ୍ଷା କରେ। ନମସ୍କାର।
ଜୟ ଜଗନ୍ନାଥ। ନମସ୍କାର। ଜ୍ଞାନପ୍ରକାଶ ମାସିକ ଶିକ୍ଷାଧର୍ମୀ ପତ୍ରିକାର କବିତା ଆସରକୁ ସ୍ୱାଗତ ଜଣାଉଛି। ମୋର କବିତାର ଶୀର୍ଷକ ଧ୍ୟାନ ଦେବା ଆମେ। ଧୀରେ ବଢ଼ିଯାଏ ପରିବେଶ ପ୍ରଦୂଷଣ, ଧୀରେ ବଢ଼ିଯାଏ ପରିବେଶ ପ୍ରଦୂଷଣ, ଧରା ବଢ଼ିଯାଏ ଦୁଃଖେ। ପରିବେଶ ଆମେ ସ୍ୱଚ୍ଛ ରଖିବାରେ ନିରୋଗ ବଞ୍ଚିବା ସୁଖେ। ବିଶ୍ୱ ତାପେ ପରା ହିମ ହୁଏ ଧରା, ବିଶ୍ୱ ତାପେ ପରା ହିମ ହୁଏ ଧାରା, ବଢୁଛି ସାଗର ଜଳ, ଧୀରେ ଧୀରେ ହ୍ରାସ ହେବ ଧରାସ୍ଥଳ, ପାଇବାନି ଥଳକୂଳ, ପାଇବାନି ଥଳକୂଳ। ଖଣି ଖାଦାନ ହୋଇଅଛି ଜାଣ, ଭୂମିକମ୍ପେ ଆମନ୍ତ୍ରଣ, ପାହାଡ଼ ପର୍ବତ ହେଉଅଛି ଧ୍ୱଂସ, କ୍ଷୟ ହେଉଅଛି ବଣ, କ୍ଷୟ ହେଉଅଛି ବଣ। ବାୟୁ ପ୍ରଦୂଷଣ ଯାନ ଧୂଆଁ ଧାରେ, ତା ସାଥେ ଅଙ୍ଗାର କଣା, ଜଙ୍ଗଲ ଭରିବା ସବୁଜ ବୃକ୍ଷରେ, ହେବା ନାହିଁ ବାଟ ବଣା, ହେବା ନାହିଁ ବାଟ ବଣା। ଅଚିହ୍ନା ବ୍ୟାଧି ଯାଉଅଛି ବ୍ୟାପି, ଅଚିହ୍ନା ବ୍ୟାଧି ଯାଉଅଛି ବ୍ୟାପି, ସଭି ପ୍ରାଣୀଙ୍କ ଶରୀରେ, ରାସାୟନିକ ସାର କରୁଛି ବ୍ୟବହାର, ରାସାୟନିକ ସାର କରୁଛି ବ୍ୟବହାର, ମାଟିରୁ କମେ ଉର୍ବର, ମାଟିରୁ କମେ ଉର୍ବର। କଳକାରଖାନା ଠାବେ ଠାବେ ବସେ, ପରିବେଶ ହୁଏ ଦୂଷିତ, ଜୈବିକ ପ୍ରଣାଳୀ ଛାଡ଼ିଦିଏ ଚାଷୀ, କେମିକାଲେ ହୁଏ ସଦାରତ, କେମିକାଲେ ହୁଏ ସଦାରତ। ଆସରେ ଆମେ ମଣିଷ ଭାଇ ଧ୍ୟାନ ଦେବା ମିଳି ମିଶିରେ, ଆସରେ ଆମେ ମଣିଷ ଭାଇ ଧ୍ୟାନ ଦେବା ମିଳି ମିଶିରେ, ମଧୁମୟ ବିଶ୍ୱ ସୁନ୍ଦର ଦିଶିବ, ମଧୁମୟ ବିଶ୍ୱ ସୁନ୍ଦର ଦିଶିବ, ପରିବେଶ ହବ ସ୍ୱଚ୍ଛରେ, ପରିବେଶ ହବ ସ୍ୱଚ୍ଛରେ। ଧନ୍ୟବାଦ।
ମୁଁ ଦ୍ୱିତୀଚନ୍ଦ୍ର ସାହୁ, ରାୟଗଡ଼। ଆଲୋକର ବର୍ତ୍ତିକା ବାଣ୍ଟୁଥିବା ଜ୍ଞାନ ପ୍ରକାଶର ଏଇ କବିତା ଆସରକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଏବେ ପୃଥିବୀକୁ ଓହ୍ଲେଇ ଆସିଛି ବର୍ଷା। ପାହାଡ଼ ଓ ମେଘର ମିଳନ, ଚାରିଆଡ଼େ ସବୁଜିମା, ଜୀବଜଗତ ଏବେ ତପ୍ତର। ଏଭଳି ଏକ ପରିବେଶରେ ଆମର ଏଇ କବିତା ଆସର। ତ ଚାଲନ୍ତୁ ଶୁଣିବା ଆଜି ମୋ କବିତାର ଶୀର୍ଷକ ବିଶ୍ୱାସର ପୃଥିବୀ। ଅପେକ୍ଷା ଧର୍ମ ଦେବତା ଓ ମାଟି ମାଆର ମିଳନକୁ। ଝରିବ ଅମୃତ, ରୋମାଞ୍ଚିତ ହେବ ଜୀବଜଗତ। ଧାଙ୍ଗିଡ଼ି ମୁହଁର କୁଟାଚିତା ଭଳି, ଧାଙ୍ଗିଡ଼ି ମୁହଁର କୁଟାଚିତା ଭଳି ଠାଏଁ ଠାଏଁ ଉପରକୁ ଉଠିଥିବା ପଥର ଦାନ୍ତ ନିକୁଟି ହସୁଛି ବୁଢ଼ା ଶମ୍ଭୁରୁ ହିକକା ପରି। ଦାନ୍ତ ନିକୁଟି ହସୁଛି ବୁଢ଼ା ଶମ୍ଭୁରୁ ହିକକା ପରି। କଳା ବଳିଛି ଡଙ୍ଗର ନିଜ ଦେହରେ, କଳା ବଳିଛି ଡଙ୍ଗର ନିଜ ଦେହରେ, ପୋଡ଼ୁ ନିଆଁରେ ସେକି ହେଲା ପରେ ଶବ ବ୍ୟବଚ୍ଛେଦ କରି କାରଣ ଖୋଜୁଛି ପାହାଡ଼ର ଦରପୋଡ଼ା କାଠ ପଥରକୁ ସାଉଁଟୁ ସାଉଁଟୁ ମାଟି ମାଟିଆ ହୋଇ ବୁଢ଼ା ଆଦିବାସୀ। ଏବେ ଘୁଞ୍ଚି ଯାଇଛି ଜଙ୍ଗଲ, ମରିଯାଇଛି ଝୋଲାର ଝର, ପବନ ଏଠି ଆନମନା, ପବନ ଏଠି ଆନମନା, ପାହାଡ଼ ଛାତିରେ ପିଟି ହୋଇ ଗାଉନି ଆଉ ସେଇ ମିଠା ଗୀତ। ପେଜୁଆ ଆଖିରେ ତଥାପି ଖୁନ୍ଦା ଖୁନ୍ଦି ହୋଇ ଭରି ରହିଛି ବିଶ୍ୱାସ। ଧୂଳି ଗାଧୋଇ ଚଟିଆ ଦେଉଛି ଢେର ଭରସା, ଧୂଳି ଗାଧୋଇ ଚଟିଆ ଦେଉଛି ଢେର ଭରସା। ଡଙ୍ଗର ପୂଜା ହୋଇଛି ଯେତେବେଳେ ରାଝିଯିବ ଦେବତା। ସଫା ହେଇଯାଉ ପଛେ ଯେତେ ଯେତେ ପାହାଡ଼ ବଣ ଡଙ୍ଗର, ସଫା ହେଇଯାଉ ପଛେ ଯେତେ ଯେତେ ପାହାଡ଼ ବଣ ଡଙ୍ଗର, ମାଙ୍କଡ଼ର ବାହାଘରରେ ହେଉ ଅବା ଟାଙ୍ଗିଆ ଚୋଟରେ, ବିଶ୍ୱାସର ପୃଥିବୀ ସେମିତି ଥିବ ଆଦିବାସୀର, ବିଶ୍ୱାସର ପୃଥିବୀ ସେମିତି ଥିବ ଆଦିବାସୀର। ନମସ୍କାର।
ଜୟ ଜଗନ୍ନାଥ। ନମସ୍କାର। ମୋର ସମସ୍ତଙ୍କୁ ଭକ୍ତିପୂତ ପ୍ରଣାମ। ମୁଁ ବୈଜୟନ୍ତୀ ସାହୁ, ପିପିଲି, ପୁରୀ। ମୋର କବିତାର ଶୀର୍ଷକ ପରିବେଶ। ଆମ ଚାରିପଟେ ଯାହା ରହିଅଛି, ଯେଉଁଠି କରିଛୁ ବାସ, ତା ସହିତ ପୁଣି ନଭ ଜଳ ସ୍ଥଳ ମିଶି ହୁଏ ପରିବେଶ। ପ୍ରକୃତିର ଏହି ମହାନ ଦାନଟି ଜୀବନ ଧାରଣ ପାଇଁ, ଜୀବଜଗତଟି ତିଷ୍ଠି ରହିଥାଏ ସୁସ୍ଥ ଜୀବନକୁ ନେଇ। ଆମ ଚାରିପଟେ ଘେରି ରହିଛନ୍ତି ବଣ, ପାହାଡ଼, ଆକାଶ, ଶସ୍ୟ ଶ୍ୟାମଳ ସବୁଜ କେଦାର ମହାସାଗର ଅଶେଷ। ଆଦିମ କାଳରୁ ପରିବେଶ ସହ ଜଡ଼ିତ ହୋଇଛି ପ୍ରାଣୀ, ଯୁଗ ଯୁଗ ଧରି ଚାଲିଛି ଚାଲିବ କେ ପାରିବ ତାହା ବଖାଣି। ଯେଉଁ ପରିବେଶେ ଜୀବନ ନାଟିକା ଅହରହ ହୁଏ ଗତି, ଅଳପ ସୁଖରେ ଅଧିକ ତ ଦୁଃଖ ଦେଉଛି ଆଜି ପ୍ରକୃତି। ଶିଳ୍ପ ପ୍ରସାରଣ, ଜନସଂଖ୍ୟା ବୃଦ୍ଧି, କୀଟନାଶକ ପ୍ରୟୋଗ, ଅରଣ୍ୟର କ୍ଷୟ, ଦ୍ରୁତ ଯାନଗତି, ମାରଣାସ୍ତ୍ରର ପ୍ରୟୋଗ ପରିବେଶ ପ୍ରଦୂଷଣ କରିବାରେ ଯୋଗାଉଛି ଉପାଦାନ। ଜଳବାୟୁ, ଶବ୍ଦ ପ୍ରଦୂଷିତ ହୁଏ, କ୍ଷତି କରୁଛି ଜୀବନ। ମରୁଡ଼ି, ଉତ୍ତାପ ପ୍ରଦୂଷିତ ମଧ୍ୟ ଜୀବନ ସଙ୍କଟାପନ୍ନ। ଶ୍ୱାସ ପ୍ରଶ୍ୱାସରେ ବଢ଼ି ଚାଲେ ମାତ୍ରା ଅଧିକ ଅଙ୍ଗାରକାମ୍ଳଜାନ। ଶୌଚାଳୟମାନ ସ୍ଥାପନ କରାଇ ବନ୍ଧବାଡ଼ ସଫା ରଖିବା, ପଲିଥିନ ମୁକ୍ତ କରିବା ଦେଶକୁ, ପରିବେଶ ସୁସ୍ଥ ରଖିବା। ପରିବେଶ ସ୍ୱଚ୍ଛ ମୁକ୍ତ ରଖିବାକୁ ଲଗାଅ ବାଡ଼ିରେ ଗଛ। ମଣିଷ ଗୋଟିକୁ ଗଛ ଗୋଟିଏ ଯେ, ଆଉ ସବୁ ରଖ ପଛ।
ଅଙ୍ଗାରକାମ୍ଳକୁ ଶୋଷି ନେଇ ଗଛ ଅମ୍ଳଜାନ ଛାଡ଼ିଥାଏ। ସଠିକ ସମୟେ ବରଷା ହୋଇଣ ପରିବେଶ ରକ୍ଷା ପାଏ। ସଠିକ ସମୟେ ବରଷା ହୋଇଣ ପରିବେଶ ରକ୍ଷା ପାଏ। ନମସ୍କାର।
ନମସ୍କାର, ମୁଁ ପବିତ୍ର ସାହୁ। ଜ୍ଞାନ ପ୍ରକାଶର ୟୁଟ୍ୟୁବ୍ ଚ୍ୟାନେଲ୍ କବିତା ଆସରକୁ ମୁଁ ସ୍ୱାଗତ ଜଣାଉଛି। ଗ୍ରାମ ବନର, ବ୍ଲକ ପାଲଲହଡ଼ା, ଜିଲ୍ଲା ଅନୁଗୁଳ। ମୋର କବିତାର ଶୀର୍ଷକ ହେଉଛି ପରିବେଶ ପାଇଁ ଗଛଟିଏ। ଭୋକିଲା ପେଟକୁ ମିଠା ଫଳଟିଏ, ଭୋକିଲା ପେଟକୁ ମିଠା ଫଳଟିଏ ନପାରିଲେ ପଛେ ଦେଇ, ପଥକ୍ଳାନ୍ତ ଥିବା ପଥିକ ଜନକୁ ଦେଉଛି ଶୀତଳ ଛାଇ। ଜୀବଜଗତର ଉପକାର ଆସେ ଜନମଠାରୁ ମରଣ, ଜୀବଜଗତର ଉପକାରେ ଆସେ ଜନମଠାରୁ ମରଣ, ଉପରକୁ ଚାହିଁ ରହିଥାଏ ଆସୁ ଝଡ଼ ବାତ୍ୟା କି ପବନ। ଡାଳରୁ ଡାଳକୁ ଡେଉଁଚି ଗୁଣ୍ଡୁଚି ଏହି ତ ମୋର ସମ୍ପତ୍ତି, ଡାଳରୁ ଡାଳକୁ ଡେଉଁଚି ଗୁଣ୍ଡୁଚି ଏହି ତ ମୋର ସମ୍ପତ୍ତି, କଥା ତ ମୋହର ଜାଗରଣ ବାଣୀ କୋକିଳର ସୁରଗୀତି। ଅଳଙ୍କାର ଦେହେ ଲତା ମାଡ଼ିଅଛି କହିକି ପାରେନା ରୂପ, ଅଳଙ୍କାର ଦେହେ ଲତା ମାଡ଼ିଅଛି କହିକି ପାରେନା ରୂପ, ତଥାପି ମଣିଷ ବୁଝିକି ଅବୁଝା କରୁଥାଏ ସଦା କୋପ। ଅମ୍ଳଜାନ ଦେଇ ଅଙ୍ଗାରକ ନେଇ ରୋକେ ବାୟୁ ପ୍ରଦୂଷଣ, ଅମ୍ଳଜାନ ଦେଇ ଅଙ୍ଗାରକ ନେଇ ରୋକେ ବାୟୁ ପ୍ରଦୂଷଣ, ସବୁଜ ସୁନ୍ଦର ସୁସ୍ଥ ରଖିଥାଏ ପରିବେଶ ସନ୍ତୁଳନ, ସବୁଜ ସୁନ୍ଦର ସୁସ୍ଥ ରଖିଥାଏ ପରିବେଶ ସନ୍ତୁଳନ। ଏ ଧରାଧାମରେ ଜନମ ନେଇଛି ପର ଉପକାର ପାଇଁ, ଏ ଧରାଧାମରେ ଜନମ ନେଇଛି ପର ଉପକାର ପାଇଁ, ସବୁରି ମଙ୍ଗଳେ ଯାଉ ମୋ ପରାଣ କେଡ଼େ ଭାଗ୍ୟ ମୋର ସେହି, ସବୁରି ମଙ୍ଗଳେ ଯାଉ ମୋ ପରାଣ କେଡ଼େ ଭାଗ୍ୟ ମୋର ସେହି। ଧନ୍ୟବାଦ।
ନମସ୍କାର, ମୁଁ ଭାଗୀରଥି ସାଗର, ଜୁନାଗଡ଼, କଳାହାଣ୍ଡି। ମୋ କବିତାଟିର ଶୀର୍ଷକ ହେଉଛି କାନ୍ଦୁଛି ମା ମୋ କଇଁ କଇଁ। ଘଞ୍ଚ ବନାନୀ, ଅବର୍ଣ୍ଣନୀୟ ପୁଷ୍ପରାଜି, ଶୁଦ୍ଧମୁକ୍ତ ବାୟୁ, ଚାକଚକ୍ୟ ପ୍ରକୃତିର ଶୋଭା, ଆବର୍ଜନା ଶୂନ୍ୟ ଖୋଲା ପ୍ରାଙ୍ଗଣ, ପଲିଥିନ୍ ବିହୀନ ସମାଜ, ଧୂଆଁ ଶୂନ୍ୟ କୁଟୀର ଶିଳ୍ପ, ଯାନବାହନ ଗର୍ଜନ ଶୁଭୁନଥିବା ପରିବେଶ, ମୋ ଭାରତ ମା ହସୁଥିଲା ଖିଲି ଖିଲି, ଏବେ କିନ୍ତୁ କାନ୍ଦୁଛି। ଯାହାକୁ ନେଇ ସେ ସ୍ୱପ୍ନ ଦେଖିଥିଲା ସୁନାପାଟ ପିନ୍ଧିବାକୁ, ସେ ଆଜି ସଭ୍ୟ ହେଇ ବି ହାଣୁଛି ମାରୁଛି ଟାଙ୍ଗିଆ ଚୋଟ ଜଳ ଜଳ ଅନାଉଥିବା ସବୁଜ ବନାନୀକୁ। ସେଠି କଂକ୍ରିଟ ଜଙ୍ଗଲ ସୃଷ୍ଟି କରି ବସାଇ ଚାଲିଛି ଧୂଆଁ ଗନ୍ଧରେ ଦିବାରେ ଅନ୍ଧାର ଦିଶୁଥିବା କାରଖାନାକୁ। ପଚାସଢ଼ା ଆବର୍ଜନା ଫିଙ୍ଗୁଛି ପବିତ୍ର ଗଙ୍ଗା ଭଳି ଜଳାଶୟ। ବିଶୁଦ୍ଧ ମନ୍ତ୍ର ଉଚ୍ଚାରି ଛଳ ଛଳ ବହୁଥିବା ତଟିନୀଠୁ ଖଳ ଖଳ ବହୁଛି ଲୁହ। ଏପଟେ ଗାଁରେ ସ୍ୱଚ୍ଛ ଭାରତ ପାଇଁ ମିଳିଥିବା ପାଇଖାନାରେ ଭର୍ତ୍ତି ରହିଛି ଛେଳି ମେଣ୍ଢା, କୁକୁଡ଼ା, ବତକ। ପରିମଳ ପାଇଁ ବ୍ୟବହୃତ ହେଉନି ତାହା। ଶିକ୍ଷିତ ହୋଇ ବି ଦେଖୁଛି ପୋଖରୀ ହୁଡ଼ା କିମ୍ବା ରାସ୍ତା କଡ଼। ବିଶ୍ୱର ଶ୍ରେଷ୍ଠ ଜୀବ ହେଇ ବି ପାଉନି ବିବେକ। ଯାହା ତ ହେବାର ହେଇଗଲା, ଏଣିକି ଏଠାକାର ମଣିଷ ଶିଖୁ ସଭ୍ୟ ବିଦେଶୁ। ପରିବେଶ ପାଇଁ ସତରେ କେଡ଼େ ସଚେତନ ଏମାନେ। ଧନ୍ୟବାଦ।
ମୁଁ ଅନାମ ଚରଣ ସାହୁ, ଜିଲ୍ଲା ପୁରୀ। ଦ ଜ୍ଞାନ ପ୍ରକାଶ ଏଜୁକେସନାଲ ୟୁଟ୍ୟୁବ୍ ଚ୍ୟାନେଲର ସମସ୍ତ ସବସ୍କ୍ରାଇବର ଏବଂ ଦର୍ଶକ ବନ୍ଧୁମାନଙ୍କୁ ମୋର ସାରସ୍ୱତ ପ୍ରଣାମ ଜ୍ଞାପନ କରୁଛି। ମୋର ଆଜିର କବିତାର ଶୀର୍ଷକ ପରିବେଶ। ଆମ ପରିବେଶ ଆମରି ସାହସ, ଆମ ପାଇଁ ବାସସ୍ଥଳୀ, ଖଞ୍ଜି ଅଛି କେତେ ଅମୂଲ୍ୟ ଦରବ, ପେଟ ପାଇଁ ଖାଦ୍ୟ ଥାଳି।
ଆମ ପରିବେଶ ଆମରି ସାହସ, ଆମ ପାଇଁ ବାସସ୍ଥଳୀ। ଖଞ୍ଜି ଅଛି କେତେ ଅମୂଲ୍ୟ ଦରବ, ପେଟ ପାଇଁ ଖାଦ୍ୟ ଥାଳି। ନିଶ୍ୱାସେ ପ୍ରଶ୍ୱାସେ ଶୁଦ୍ଧ ଅମ୍ଳଜାନ, ଶାନ୍ତ ସୌମ୍ୟ ମୋର ଗାଁ। ପାହାଡ଼ ନିର୍ଝର ତୋଟା ବନମାଳ, ତା କୋଳେ ଝୁଲଣା ସାହା। ଗଗନରେ ଶୋଭା ଉଜ୍ଜଳ ତାରକା, ଆମର ମନେ କୁହୁତାନ। ପଶୁ ପକ୍ଷୀଙ୍କର ନିର୍ଭୟ ଚଳନ, ସରଗ ସମାନ ସ୍ଥାନ। ଆମ ମନ ଲାଖି ଖରା ବର୍ଷା ଶୀତ, କେତେ ମେଳା ମହୋତ୍ସବ। ଦିନ ପରେ ରାତି, ରାତି ପରେ ଦିନ, ହୃଦୟ ଆପଣା ଭାବ। ଶିଖାଇଛି କେତେ ବଞ୍ଚିବାର ସୂତ୍ର, ଜିତିବାର କୌଶଳ। ମନେ ଭରି ଅଛି ବିଜ୍ଞାନୀ ଭାବନା, ଦେହରେ ଅମାପ ବଳ। ତାହାର ଯତନ କରି ଭାଗ୍ୟବାନ ଏ ମଣିଷ ଜାତି ଧନ୍ୟ। ବିପରୀତ ରୀତି ବିପରୀତ ଫଳ କରିଥିବ ସଦା ମାନ୍ୟ। ଆମ ପରିବେଶ ଆମରି ସାହସ, ଆମ ପାଇଁ ବାସସ୍ଥଳୀ। ଖଞ୍ଜି ଅଛି କେତେ ଅମୂଲ୍ୟ ଦରବ, ପେଟ ପାଇଁ ଖାଦ୍ୟ ଥାଳି। ଖଞ୍ଜି ଅଛି କେତେ ଅମୂଲ୍ୟ ଦରବ, ପେଟ ପାଇଁ ଖାଦ୍ୟ ଥାଳି। ସମସ୍ତଙ୍କୁ ଧନ୍ୟବାଦ ସହ ପୁନଃ ସାରସ୍ୱତ ପ୍ରଣାମ।
ନମସ୍କାର, ମୁଁ ସାଗର କୁମାର ପରିଡ଼ା, ରାଇଘର, ନବରଙ୍ଗପୁର। ଜ୍ଞାନପ୍ରକାଶ ୟୁଟ୍ୟୁବ୍ ଚ୍ୟାନେଲର ସମସ୍ତ ସବସ୍କ୍ରାଇବର, ସାରସ୍ୱତ ସାଧକ ତଥା ଦର୍ଶକମାନଙ୍କୁ ମୋର ଶୁଭେଚ୍ଛା ଓ ଶୁଭକାମନା। ଏ କବିତା ଆସରରେ ମୋର କବିତାର ଶୀର୍ଷକ ହେଉଛି ମୋ ପରିବେଶ ପ୍ରତି। ବେଶ ପରିବେଶ, ବ୍ୟକ୍ତି, ପରିବାର, ସମାଜ, ଜୀବନ ମାନ, ଉଦ୍ଭିଦ ଜଗତେ ପଶୁପକ୍ଷୀଗଣ ମୁଗ୍ଧ କରଇ ପ୍ରାଣ। ବ୍ୟକ୍ତିର ସଂସ୍କାର ଶୁଦ୍ଧପୂତ ହେଲେ ସ୍ନିଗ୍ଧ ପରିବେଶ ହୁଏ। ଶୁଦ୍ଧ ପରିବେଶୁ ଶୁଦ୍ଧ ମନ ପ୍ରାଣ ଏକାନ୍ତ ସମ୍ଭବି ଥାଏ। ବାୟୁ, ଜଳ, ସ୍ଥଳ, ମୃତ୍ତିକା ସମ୍ବଳ, ପ୍ରାଣୀଜ, ଉଦ୍ଭିଦ ଆଦି ସବୁର ହିସାବ ଆମରି ହାତରେ, ଚରିତ୍ରଟି ହେଲେ ଶୁଦ୍ଧି। ଜଗତ ଯାକର ଯାହା ସରଜନା ମାନବର ସେବା କରେ। ମାନବ ହିଁ ଆଜି ଦାନବ ରୂପରେ ଧ୍ୱଂସ ରଚନା କରେ। ହେ ମୋର ପୂଜ୍ୟ ମାତୃଦେବ କୂଳ ଉତ୍ତରଦାୟ ଦାତ୍ରୀ, ହେ ମୋର ପୂଜ୍ୟ ପିତୃଦେବ ଗଣ ରଚାଅ ଅମରାବତୀ। ନନ୍ଦନକାନନ ସରଗ ସୁଷମା ମରତରେ ଉଠୁ ଫୁଟି, ପରିବେଶ ଧାରା ମନ୍ଦାକିନୀ ଶିରୀ ଯାଉ ନରାନ୍ତରେ ଘୋଟି। ବେଶ ପରିବେଶ ମଧୁର ହୋଇଲେ ମଧୁ କୋକିଳର ତାନେ, ବେଶ ପରିବେଶ ମଧୁର ହୋଇଲେ ମଧୁ କୋକିଳର ତାନେ। ଜୀବନ ବି ଏଠି ମଧୁ ଗୁଞ୍ଜରଣେ ଗାଉ ସଦାପତି ପ୍ରାଣେ, ଗାଉ ସଦାପତି ପ୍ରାଣେ। ଧନ୍ୟବାଦ।
ନମସ୍କାର, ମୁଁ ଶ୍ରୀମତୀ କଳ୍ପନା ପାଢ଼ୀ, ଜୀବିକାରେ ଜଣେ ଶିକ୍ଷୟିତ୍ରୀ, ଜିଲ୍ଲା ରାୟଗଡ଼ା। ଜ୍ଞାନପ୍ରକାଶ ମେଗାଜିନ୍ ପାଇଁ ଗୋଟିଏ କବିତା ଲେଖିଛି। ମୋ କବିତାର ଶୀର୍ଷକଟି ହେଉଛି ପରିବେଶ ସୁରକ୍ଷା ଜୀବନ ରକ୍ଷା। ପ୍ରକୃତି ରାଣୀର ଶୃଙ୍ଗାର ବୃକ୍ଷ, ପ୍ରକୃତି ମାଆର ଆଧାର ବୃକ୍ଷ, ପ୍ରାଣୀ ଜଗତର ଆଧାର ବୃକ୍ଷ, ପ୍ରାଣୀ ଜୀବନର ସାଥିଟି ବୃକ୍ଷ। ନଥାଏ ତା ପାଶେ ବର୍ଣ୍ଣ ନିର୍ବିକାର, ଅମୃତ ଝରାଇଥାଏ କର୍ଣ୍ଣଧାର ଜଗତର। ସୃଷ୍ଟି ସ୍ରଷ୍ଟାର ଅଟେ ପ୍ରାଣର କେନ୍ଦ୍ର ବିନ୍ଦୁ, ତୁଚ୍ଛ ହୋଇଯାଏ ବିଜ୍ଞାନ ଓ ସିନ୍ଧୁ। ବର୍ଷାର ନୂଆ ଆଭାସ ଅଟେ ସେଇ ବୃକ୍ଷ, ପରିବେଶକୁ ମାର୍ଜନା କରିଥାଏ ନିତ୍ୟ। ଭେଦଭାବ ଛାଡ଼ି ହୋଇ ନିର୍ବିକାର, ସ୍ୱାର୍ଥ ଚାହେଁ ନାହିଁ ଜଳାଞ୍ଜଳି ଆଜି ପ୍ରାଣ ତାର। ନିଃସ୍ୱତା ଜୀବନ ଅଟେ ନିରାକାର, ସୁରକ୍ଷା ଦେଇ ସେ ସ୍ୱଚ୍ଛ କରେ ପରିବେଶର। ବୁଝି ନାହିଁ ଏ ମଣିଷ ଏତେ ସ୍ୱାର୍ଥପର? ଗଛ ଲଗାଇ କରିବା ଜୀବନ ସାକାର। ପରିବେଶଟି ସୁସ୍ଥ ଯଦି ମାନବ ଜୀବନ ଜୀବିକାର। ଆଗେଇ ଆସ ହେ ମାନବ ଜାତି, ମନ ପ୍ରାଣେ ରକ୍ଷା କର ପ୍ରକୃତିର। ଧନ୍ୟବାଦ।
କବିତାଟିର ଶୀର୍ଷକ ଗଛଟିଏ ଲଗାଅ। କୁନା ମୁନା ଜଗାସନା, କୁନା ମୁନା ଜଗାସନା ଖେଳ ଥାଉ ସେତିକି। କହିବି ମୁଁ କଥା ଗୋଟେ, କହିବି ମୁଁ କଥା ଗୋଟେ, ଆସ ମୋର କତିକି। ଦୟାକରି ତୁମେମାନେ, ଦୟାକରି ତୁମେମାନେ ଶୁଣିବ ମୋ କଥାକୁ। ସାହାଯ୍ୟ କରିବ ମୋତେ, ସାହାଯ୍ୟ କରିବ ମୋତେ ଉଚ୍ଚ କରି ମଥାକୁ। ଭଲ କାମ କରିବାର, ଭଲ କାମ କରିବାର ସୁଯୋଗଟେ ମିଳିଛି। ହାତ ଛଡ଼ା କରିବାନି, ହାତ ଛଡ଼ା କରିବାନି, ମନ ମୋର ବଳିଛି। ଆଣିଛି ମୁଁ ବଉଳାଙ୍କୁ, ଆଣିଛି ମୁଁ ବଉଳାଙ୍କୁ ଚାରା କିଣି 30। ଶାଳ ଶାଗୁଆନ ଆମ୍ବ, ଶାଳ ଶାଗୁଆନ ଆମ୍ବ, କାଜୁ ଲେମ୍ବୁ ଶିରିଷି। ଆମ ବାଡ଼ି ଚାରିପାଖେ, ଆମ ବାଡ଼ି ଚାରିପାଖେ ଦେବା ସବୁ ଲଗେଇ। ଖତ ସାର ପାଣି ଦେବା, ଖତ ସାର ପାଣି ଦେବା, ବାଡ଼ ବୁଜି ବାଗେଇ। ବଢ଼ି ଦିନେ ସେଇ ଗଛ, ବଢ଼ି ଦିନେ ସେଇ ଗଛ ଆସିବ ଯେ କାମରେ। ଫଳ କାଠ ଛାଇଦେବ, ଫଳ କାଠ ଛାଇଦେବ ଆଉ ଅମ୍ଳଜାନରେ। ବର୍ଷା ହେବା ପାଇଁ ସିଏ, ବର୍ଷା ହେବା ପାଇଁ ସିଏ ସହଯୋଗ କରିବ। ମଣିଷ ଜାତିକୁ ପରା, ମଣିଷ ଜାତିକୁ ପରା ବିପଦ ଉଦ୍ଧାରିବ। ବଞ୍ଚିବାକୁ ହେଲେ ଆମେ, ବଞ୍ଚିବାକୁ ହେଲେ ଆମେ ଗଛ ଅଟେ ଜରୁରୀ। ସଭିଏଁ ଲଗାଅ ଗଛ, ସଭିଏଁ ଲଗାଅ ଗଛ, କରୁଅଛୁ ଗୁହାରି। ନମସ୍କାର।
ନମସ୍କାର, ମୁଁ ସଞ୍ଜିତା ଦ୍ୱିବେଦୀ, ପାଲହଡ଼ା, ଅନୁଗୁଳ। ମୋର କବିତାର ଶୀର୍ଷକ ହେଉଛି ସବୁଜିମା। ପୃଥିବୀର ସବୁଜିମା ଆହା କି ସୁନ୍ଦର, ଦେଖିଦେଲେ ମନ ପୁରିଯାଏ ମୋର। ପୃଥିବୀର ଏ ବିଚିତ୍ର ଡୋର ସବୁଜିମା ଆହା କେଡ଼େ ସୁନ୍ଦର। ସବୁଜିମାର ଏ ସୁନ୍ଦର ରୂପ ପୁଲକିତ କରେ ମୋହରି ଚିତ୍ତ। ଧରିତ୍ରୀ ମା ପିନ୍ଧେ ସବୁଜ ଶାଢ଼ୀ, ପାହାଡ଼େ ଗଛ ଧାଡ଼ିକି ଧାଡ଼ି। ଝରଣା ଝରେ ଝର ଝର, କେଡ଼େ ସୁନ୍ଦର ରୂପ ତାହାର। ସବୁଜିମା ଭିତରେ ଜନ୍ମ ତାହାର, ରୂପ ତାର ନାହିଁ ପଟାନ୍ତର। ନୀଳ ଆକାଶ ବି ଦେଖି ସବୁଜିମାର ସୁନ୍ଦର, ଇନ୍ଦ୍ରଧନୁରେ ତୋଳେଇ ସିଏ କେଡ଼େ ସୁନ୍ଦର ଘର। ସବୁଜିମାର ସବୁ ସବୁଜ ସବୁଜିମାକୁ ନେଇ ଏଇ ଜୀବନ ଆମର, କରିବା ତାକୁ ସରସ ଓ ସୁନ୍ଦର। ଧନ୍ୟବାଦ।